ଆଉଥରେ କହ।
ଯା, get out.
ବଢ଼ିଆ କହୁଥିଲୁ, ଟିକେ କହ। ମଜା ଲାଗୁଥିଲା।
Get out.
ପଲାମି ତ?
ଭିତରକେ ଯା।
ନାଇଁ, ଘର ଛାଡ଼ିକି ପଲଉଛେ।
बैटरी इंजन कुछ भी मत लगाओ, नहीं तो मेरा हाथ पैर मुंह कुछ भी नहीं चलेगा। कोई नहीं वो जो।
ମୁଇଁ ଇନ ମେକଅପ୍ ହେଇଛେ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ପହଲା ସିନ୍ ଯେନ୍ ଦେଖିଲେ, ମୋର୍ ଉପରେ ରିସ୍ମି ହେଲା, ଗେଟ୍ ଆଉଟ୍ ବଏଲା ମତେ। ଆଉ ଫେର୍ ମୁଇଁ ଯେତେବେଳେ ଯାଉଛେଁ ଘର ଛାଡ଼ିକିରି ବୋଇଲି, ତାପରେ ଫେର୍ ମତେ ରୁମ୍କେ ଠେଲିଦେଲା। ଆଉ ଫେର୍ କାଣା ଭାବଲା କେ ଜାନେ, ଫେର୍ ମନେ ଆଇଲା, ହଁ କହିଦଉଛେଁ, ଆସ ସୁଟ୍ କରବ ବଏଲା। ବହୁତ ବଢ଼ିଆ କହୁଥିଲା, ଆହୁରି ବି କହୁଛେ ତାଲି, ବାକି ମୁଇଁ ସୁଟିଂ କଲେ ମତେ ରିସ୍ମି ହଉଛେ, ବୋଧେ ଭୁକେ ହେଲା ନ। ତ ନୂଆ ପୁରୁଣା ଯେନ୍ମାନେ ବି ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଅଧା ପ୍ରିପାରେସନ୍ ମୁଇଁ ସାରିଲିନ ରନ୍ଧା, ବାକି ଯେନ୍ ପ୍ରିପାରେସନ୍ଟା ଅଛେ ସେଟା ବାବୁଙ୍କର ଉପରେ ଡିପେଣ୍ଡ କଲା। ସେ ସାମାନ ଧରିକିରି ଆଇବେ ବେଲେ ମୁଇଁ ଫିନିସିଂ ଟଚ୍ ଦେଇପାରମି, ସେଥିର୍ଲାଗି ଅଟକିଛେଁ। ଗୋଟେ ନିଶ୍ୱାସରେ କହିଦେଲି, ବୋଧେ ଗାଡ଼ିର ସାଉଣ୍ଡ ହେଲା, ଆମର୍ ବାବୁ ଆସିଥିବେ ନ। ତ ଚାଲୁନ୍, ବାକି ଜିନିଷଟା ରାନ୍ଧିଦେମା। ତ ଏବେ ଆସିଗଲି ମୁଇଁ ଏଇଟା ରନ୍ଧା ଘରକେ। ତ ଯେନ୍ତାକି ସାମାନ ନାଇଁ ଆନବାର୍ ତାଲି ବାବୁ କହିଲି, ସେ ଆନଲେ ବାକି ଫିନିସିଂ କାମ କର୍ମି। ତ ସେତ୍କି ବେଲ୍ ଭିତରେ ଯେନ୍ ଯେନ୍ ସାମାନ ଅଛେ, ସେଥିରେ ଯେନ୍ ଟିକେ କରବାର୍ ଥିଲା ରାୟତା ମତେ, ସେ ରାୟତାଟା ପହେଲା ବନେଇ ଦଉଛେଁ। ଆଉ ୱାନ୍ସ ରନ୍ଧା ଘର ଢୁକଲେ ବେଲେ ଦୁନିଆ କାମ ବାକି ଥିସି। ଯେନ୍ କଟାକୁଟି କରିକିରି ଆରେଞ୍ଜମେଣ୍ଟ କରିଥିଲି, ସେଟାକେ ପହେଲା ଫିକି ଫୁକା ଦେଲି। ଆଉ କାକୁଡ଼ି ଯେତେବେଲେ ବି ରାୟତା ବନଉନ୍ କି ଖାଉନ୍ କି ଯାହା କରୁନ୍, ପହେଲା ବାଇଟ୍ଟା ତ ପହେଲା ଚାଖିଦେବେ, ନାଇଁ ତ ପିତାଟା ଯଦି ରାୟତାରେ ମିଶିଗଲା ବେଲେ ପୁରାପୁରି ବେକାର ହେଇଯାଏସି ସେ ରେସିପି ବୋଲୁନ୍ କି ଯାହା ବି ସେଟା। ଇଟା ମୁଇଁ ମୋର୍ ହ୍ୟାଣ୍ଡ ଚପରରେ ଇଟାକେ ମାନେ ସାନ ସାନ ଟୁକଡ଼ାରେ କାଟମି ଆଉ ହେନ୍ତା କରି ଏକା ରାୟତା ବନେଇଦେମି। ଆଉ ଏବେ ମୁଇଁ ପଲେଇ ଆସଲି ଏଇଟା ଚୁହ୍ଲା ନିକେ, କାରଣ ଇନ ମତେ ରେସିପି ସୁଟ୍ କରବାର୍ ଥିଲା, ବନାବାର୍ ଥିଲା ଲେମନ୍ ରାଇସ୍। ତ କ୍ୟାମେରାକେ ଏଇଟା ସେଟ୍ କରୁଛେଁ। ମୋର୍ ମୋବାଇଲ୍ ଯେନ୍ଥିରେ ସୁଟିଂ ହଉଛେ, ସେଥିରେ ବି ମେମୋରି ନାଇଁନ, DSLRରେ ବି ମେମୋରି ନାଇଁନ, ସବୁଥିରେ ଖାଲି ଭିଡ଼ିଓ ପେକ୍ ପେକ୍ ଥାଇକିରି ସବୁ ଡାଟା ଫୁଲ୍ ଲେଖୁଛେ। ତ ଏଇଟା ବସିକିରି ଡିଲିଟ୍ କରୁଛେଁ ଆଉ ତାରପରେ ଏଇଟା ବନେଇଦେମି ଲେମନ୍ ରାଇସ୍। କେନ୍ତା ବନିଛେ ଚେକ୍ କରବାର୍ ଲାଗି ଚାଲୁନ୍ ଗୁଟେ ଚାମଚ ଏହାଦେ ଟେଷ୍ଟ କରିଦେସି। ଆଜିକାଲି ଯେନ୍ ଜେନେରେସନ୍ ଅଛେ ନା, ସବ୍ କହେସନ୍ କି ଫାର୍ଷ୍ଟ ବାଇଟ୍ ବହ ଖାଇଦେଲା ପରେ ଅଇଁଠା ହେଇଗଲା। ଅଇଁଠା ଝୁଇଁଠା କିଛି ନାଇଁ ସେ। ନେକ୍ସଟ ଜେନେରେସନ୍ ଯେନ୍ ଆସବେ ନା ଆମର୍ ବହମାନେ, ସେମାନଙ୍କୁ ପହେଲା ତୁଇ ଖା, ତାପରେ ଆମେ ଖାଏମୁ ବଲବାର୍ କଥା। ଇଭିନ୍ ଆମର୍ ଜେନେରେସନ୍ରେ ବି ହେନ୍ତା କରିଦେବାର୍ କଥା। ଯୋଧା ଆକବରରେ ଦେଖିଛନ୍ କି ନାଇଁ, ଯିଏ ରାନ୍ଧିଥିସି ପହେଲା ନିବାଲା ସେ ଖାଏବା। କାଏଁଥିର୍ ଲାଗି ଭାଏଲ୍ ବିଷ୍ ବୁସା ମିଶେଇ ଦେଇଥିବା। ଜୋକ୍ କଲି। କିଛି ବି ପସିବୁଲ୍ ହେ ଦୁନିଆରେ ଆଜିକାଲି, କିଛି ବି ପସିବୁଲ୍ ହେ। ସୋ ବି ଆଲର୍ଟ। ବେଲେ ଇ ସବୁ ଅନ୍ଧବିଶ୍ୱାସକେ ଏତେ ବିଶ୍ୱାସ ନାଇଁ କରୁନ୍ କି ଜଣେ ଗୁଟେ ବାଇଟ୍ ଯଦି ଖାଇଦେଲା, ଟେଷ୍ଟ ଜାନବାର୍ ଲାଗି ନୁନିଆ ହେଇଛେ କି କେନ୍ତା ହେଇଛେ, ସଲଖାବାର୍ ଲାଗି ସେ ଜିନିଷ୍କେ, ବେଲେ ସେଟା ଅଇଁଠା ନାଇଁ ହେଇଯାଏ। ଅଇଁଠା ସେ ଜାଗାରେ ଆଏସି ଯେତେବେଲେ ମୁହଁ ଭିତରୁ ଜିନିଷ୍ ଯାଇକିରି ସାମ୍ନାରେ ରହେସି, ସେଟାକେ ଅଇଁଠା କୁହାଯାଏସି। ଆଉ ଯଦି ମୋର୍ କିଛି ଭୁଲ ଧାରଣା ଅଛେ, ତ ଯେନ୍ମାନେ ଜାନିଛନ୍ ସେମାନେ ପ୍ଲିଜ୍ ମତେ କମେଣ୍ଟରେ ରେକ୍ଟିଫାଏ କରିଦେବେ। ମୁଇଁ ବୁଝିଯିମି, ମୁଇଁ ବହୁତ ଭଲ୍ ଛୁଆ, ଠିକ୍ ଅଛେ। ଫଟୋ ଉଠା ମୋର୍ ସରିଗଲା, ଜବରଦସ୍ତ ହେଇଛେ। ଏଟାକେ ଏବେ ଢାଲମା ପ୍ଲେଟ୍ରେ। ଓହୋ ଓହୋ ହୋ ହୋ ହୋ। ଆର୍ ତାର୍ ସାଙ୍ଗେ ହେଇଛେ ଆମର ସୋୟାବିନ୍ ତରକାରୀ, ମିଲ୍ ମେକର ତରକାରୀ, ମିଲ୍ ମେକର ତରକାରୀ। ଆଉ ତାର ସାଙ୍ଗେ କାକୁଡ଼ି ରାଇତା ଏକା ସାଙ୍ଗେ ବନାଲା କେନେ। ବାସ୍, ଆର୍ କାଣା ଦରକାର? ଲାହା ଖାଲି ଥିବାର ଷ୍ଟାର୍ଟ ହେଇଗଲାନ। ବୁନ୍ଦୁ ବି ସାଙ୍ଗେ ଖାଇବା ଆମର୍। ଚାଲୁନ୍, ଆପଣମାନେ ବି ପ୍ଲେଟ୍ ଧରି ବସୁନ୍। ବହୁତ ଜଣ ମୁଇଁ ଜାନିଛେ ଲଞ୍ଚ ଆୱାରରେ ମୋର୍ ଭିଡ଼ିଓ ଦେଖି ଦେଖି ଖାଉ ବି ଥିବେ। ତ ଏଇଟା ହେଲା ଆମର୍ ଆଜିର୍ ପ୍ଲେଟ୍, ଲେମନ୍ ରାଇସ୍, ରାୟତା ଆଉ ସୋୟାବିନ୍ ତରକାରୀ। କେଶୁକେ ବି ଆଜି ବହୁତ ପୁଷାଲା, ସୋୟାବିନ୍ ତରକାରୀ ସେ ନାଇଁ ଖାଇ।
ଆଉ ଇଟା ଆକ୍ଚୁଆଲରେ ଯଦି କାର୍ତ୍ତିକ ନାଇଁ ହେଇଥିତା ତ ଇତାର ସାଙ୍ଗେ ଚିକେନ୍ କଷା ହେଇଥିତା, ସୋୟାବିନ୍ ତରକାରୀ ନାଇଁ ହେଇଥିତା। ତ ସୋୟାବିନ୍ ବି ତ ନନଭେଜ୍ ଲେଖେ ଲାଗ୍ସି ନା, ତ ଏଟାକେ ମନକେ ବୁଝେଇକିରି ଖାଇ ଦଉଛେନ। ବାବୁ ଫେର୍ ଚିକେନ୍ ଚିକେନ୍ ବୋଲୁଥିଲେ ଆଜି, ତ ମୁଇଁ କଦରି ଦେଲି, କହିଲି ରାତି ଆନବ, ରାତିରେ ପଛେ ବନେଇଦେମି, ଏହେଦେ ମୁଇଁ ନାଇଁ ପାରେ। ଆଉ ରେସିପି ସୁଟ୍ କରବାର୍ ଥିଲା, ମୁଇଁ ହେନ୍ତେ ବି ବିତବିତେଇ ଯାଏସି। ତ ବହୁତ ବହୁତ ଟେଷ୍ଟି ଲାଗୁଥିଲା, ଖାଲି ଟେଷ୍ଟି ନାଇଁ, ବହୁତ ଟେଷ୍ଟି ଲାଗୁଥିଲା। ନିଜର ତାରିଫ ନିଜେ କରୁଛେଁ, ଟିକେ ଖରାପ ନାଇଁ ଭାବବେ। ମୁଁ ବି ଦେଖି ଦେଖି ଶୋଇ ପଡ଼ଲି ସୋଫାରେ ଏକା। ଆଉ ସେ ବାପୁ ରୁମ୍କେ ଗଲେ। କେଶୁ ଏହେଦେ ପଢୁଛେ ଟ୍ୟୁସନ୍। ଆଉ ବାହାରେ ଲାଗୁଥିବା କି ବହୁତ ଲେଟ୍ ହେଲାନ ଟାଇମ୍, ବାକି ବାଜିଛେ, ହଁ, ଲେଟ୍ ହେଲାନ, 5:30 ହେଲାନ, ଅନ୍ଧାର ହେବାର ଟାଇମ୍ ହେଲାନ, କାରଣ ଶୀତ ଦିନ ହେଲାନ। ବହୁତ ଜୋର ବାହାରେ ପାଏନ୍ ପଡୁଛେ, ବହୁତ ଜୋର ଘଡ଼ଘଡ଼ି ଚଡ଼ଚଡ଼ି ସାଙ୍ଗେ। ତ ମୁଇଁ ବସିକରି ରିଲ୍ ସ୍କ୍ରଲ୍ କରୁଛେଁ। ଆଜ୍ଞା କମେଡି ଦେଖୁଛନ୍, କେଶୁ ପାଠ ପଢୁଛେ। ତ ଦେଖୁ, ଫେର୍ ଟିକେ ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗମି, ଠିକ୍ ଅଛେ?
चल साइड हट, मेरी बारी है।
ହେଲା, ଯାର କେତେ ପାରି?
ମାର, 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 ମାର।
ହଁ।
ମାର, ମାର।
ये ले, ये ले, खा। अरे चक्कर, अरे चक्कर, अरे, अरे, अरे। ये ले, लाठी खा। अरे, दू, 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 दू। ये थप्पड़ खा। अरे थप्पड़, अरे थप्पड़। दू, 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 दू।
ହଁ, ହେଲା, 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 ଉଠା ହେଇଗଲୁ ପୁଅ।
ये ले, ये ले, ये ले।
2 ବଜେରୁ କଣ୍ଟିନ୍ୟୁଅସ୍ ବସିଛେଁ ସୋଫାରେ, ଲାଷ୍ଟକେ ମୋର୍ ସୋଫା ବି ଦବି ଦୁବା ଯିବା। ଯାଏସି, ଦୁଇ ଛୁଆ ଖେଲୁଛନ୍, ଦୁଇ ଛୁଆର୍ ଲାଗି ମ୍ୟାଗି ଟିକେ ବନେଇଦେମି। ଆଉ ଫେର୍ କେଶୁକେ ପଢ଼େଇ ବସାମି ବେଲେ ତାର୍ ମୁହଁ ଫେର୍ ହେବା। ହେଲେ ହଉ ପଛେ। ଏଇ, ମ୍ୟାଗି ଖାଇସାରଲେ 7 ବଜେରୁ ପଢ଼ି ବସ୍ମା। 8 ବଜେ ଛୁଟି, ତାପରେ ମୁଇଁ ମୋର୍ ରନ୍ଧା ବଢ଼ା, ଠିକ୍ ଅଛେ? ହଁ ବେଲା। ଗୁଡ୍ ମର୍ଣ୍ଣିଂ, ଇଟା ହଉଛେ ନେକ୍ସଟ ଡେ ମର୍ଣ୍ଣିଂ। ଆଉ ମୁଇଁ ଗାଧି ଗୁଧା କରି ଇଟା ଆସଲି ଟିଫିନ୍ ବନାବାର୍ ଲାଗି। ବନଉଛେଁ ଆଜି ଓଟ୍ସ, ଯେନ୍ ମିଲସି ସେଟା ଇନଷ୍ଟାଣ୍ଟ ଓଟ୍ସ। ତ ଓଟ୍ସ ବନାବାର୍ ଆଗରୁ ମୁଇଁ ଟିକେ ସେଟାକେ ଫ୍ରାଏ କରସି, ହେଥିର୍ ଲାଗି କମ୍ ଲାଳୁଆ ଲାଗ୍ସି। ଡାଇରେକ୍ଟ ଏଥିରେ ପାଏନ୍ ଦେଇକିରି ସିଝେଇ ଦେବେ ବୋଲେ ଟିକେ ବେଶୀ ଲାଳୁଆ ଲାଗ୍ସି। ବାବୁ ମୋର୍ ଆଉ ରମା ନାନୀଙ୍କର୍ ଲାଗି, ଜୋଇଁ ଯାଇଛନ୍ ଟିକେ କାମରେ, ହେଥିର୍ ଲାଗି ରମା ନାନୀକେ ବି ବାବୁ ଡାକିଦେଲେ, ଆସ ଖାଏମା। ଆଉ ଇଭେନ୍ ମୁଇଁ ଦୁଇପହରେ ବି ଯେନ୍ ଖାନା ବନାମି, ଏକା ସାଙ୍ଗେ ବନେଇଦେମୁ, କେହି ତ ନାଇଁନ, ଫେର୍ ଏକ୍ଲା ତାଙ୍କର୍ ଲାଗି କେତେ ବସାବେ। କେଭେ ଏନ୍ତା ଇନଷ୍ଟାଣ୍ଟ ଓଟ୍ସ ନାଇଁ ଖାଇ ବଏଲେ ଟ୍ରାଏ କରବେ, ମୋର୍ ଗ୍ୟାରେଣ୍ଟିରୁ। ବହୁତ ହେଲ୍ଦି ଖାନା, ଆଉ ସେଥିରେ ଫେର୍ ପେଟ୍ ବି ଫୁଲ୍ ହେଇଯାଏସି। 10 କି 15 ଟଙ୍କିଆ ପ୍ୟାକେଟ୍ ବି ଆଏସି, ସଫୋଲାର ଆଏସି ଆଉ ଗୁଟେ ନେଚର୍ସର ଆଏସି ଲେଖେ ଲାଗୁଛେ। ତ ମୁଇଁ ଇଟା ବୋଧେ ସଫୋଲାର ଆନିଥିଲି, ଯେନ୍ ମଲ୍ ଯାଇଥିଲି, ଗୁଟେ ପ୍ୟାକେଟ୍ ପୁରା ହାଫ୍ କିଲୋର ନେଇ ଆସିଥିଲି। ସବକୁ ପସନ୍ଦ ଆମର୍ ଘରେ, ଇଭିନ୍ କେଶୁ ବି ପସନ୍ଦ କରସି ଖାଇବାର୍ ଲାଗି। ନେ ତମରଟା ନିଅ।
ହଉଛି, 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 ହଉଛି।
ନିଅ।
ହଁ, ଯାଉଛି। ତମେ ନି କହ।
କାଲିଠାନୁ କା ନୂଆ ସଉକ୍ ଚଢ଼ିଛେ ବାବୁକେ, ଇଟା ରଙ୍ଗବତୀ ଗାନା ଖାଲି ଚଲେଇକିରି ଶୁନୁଛନ୍। ତ ଏହେଦେ ବି ଏଟା ଚାଲିଥିଲା, ଟିକେ ଯଦି ହାଲକା ଶୁନିଥିବେ ବଏଲେ, ହେଥିଲାଗି ତରସରା ମୁଇଁ ସେ ସିନ୍କେ କାଟିଦେଲି। ଆଉ ଫେର୍ କପିରାଇଟ୍ ଅଯଥା ଅଯଥା ଲାଗ୍ବା। ବହୁତ ଦିନ ମୋର୍ ଭିଡ଼ିଓ ମାନଙ୍କୁ କପିରାଇଟ୍ ନାଇଁ ଲାଗି, ଯାହା ବି ହଉ। ତ ରମା ଆନି ତାଙ୍କରଟା ନେଇକିରି ପାର୍ଲର ପଲାଲେ, ମାନେ ତାଙ୍କର୍ ଘରକେ ପଲାଲେ, ଆଉ ଆମେ ବୁଢ଼ା ବୁଢ଼ୀଟା ବସିକିରି ଖାଉଛୁ। ଖାନା ହେଇଗଲା ଖତମ, ମସ୍ତ ପେଟ ପୁରା, ଓଟ୍ସ ହେଲ୍ଦି, ସବୁଆଡ଼ୁ ଫିଟ୍ ହେଲା। ତିନି ଜଣ ଖାଇଦେଲୁ। ଆଉ କାଣା କହୁଥିଲି କି ଏବେ ଲଞ୍ଚର ପ୍ରିପେୟାର କର୍ମା। ତାର୍ ଆଗରୁ ମୋର୍ ଦେହ ପରେ ଭିଟାମିନ୍ ଡି, ଏ ସକ୍ସ ଆନମା ବୁନ୍ଦୁ ଲାଗି। ଭିଟାମିନ୍ ଡି ନେ ପଡ଼ବାର୍ ଦିନ ଦିନ, ସତ୍ କଥା ନି ବାହାରବାର୍ ମୁଇଁ ଘରୁ 3 ଦିନ 4 ଦିନ ହେଲା ବେଲେ ମତେ ଭିଟାମିନ୍ ଡିଟା ବାବୁ ଖୁଏଇ ନଉଛନ୍।
ତ ଚାଲୁନ୍, ଆପଣମାନଙ୍କୁ ବି ଭିଟାମିନ୍ ଡି ଖୁଆମି। ତ ଏଇଟା ହେଲା ଭିଟାମିନ୍ ଡି। ତ ଯାଉଁ ଭିଟାମିନ୍ ଡି ଖାଇ ଖାଇ ମାର୍କେଟ ଟିକେ ମସରୁମ୍ ଟିକେ ଆନମି, ହେଥିର୍ ଲାଗି ଯାଉଛେଁ। ଆଉ ଗାଡ଼ି ଟିକେ ସିଟ୍ ଫିଟ୍ ତାର୍ ବନାମା, ଅବସ୍ଥା ନିଗଲି ଗଲାନ। ତ ଚାଲୁନ୍, କଣ୍ଟିନ୍ୟୁ ରଖିଥାଉଁ ବ୍ଲଗ୍। ବାଜଲାନ ପ୍ରାୟ 11:30 ହେବା। ବାବୁ ଆନିଯିବେ କେଶୁକେ, ନାଇଁ ହେବା ଟାଇମ୍, ହେଥିର୍ଲାଗି ଆମେ ନାଇଁ ଆନଲୁ। ମୁଇଁ ଇଟା ଯାଇଥିଲି ସାଧା ପେଟ୍ରୋଲ ଆନି, ତାର୍ ବାହାରେ ନିଜର୍ ଲାଗି ବି ପେଟ୍ରୋଲ ଧରି ଆଇଲି। କୋବି ବଢ଼ିଆଟା ମିଲଲା, ପୁଦିନା ପତର ଆନବାର୍ ଥିଲା, ଆଉ ତାର୍ ବାହାରେ ବଢ଼ିଆ ବାଦାମ ବି ମିଲଲା କଞ୍ଚାଟା, ଇଭିନିଂ ସ୍ନାକ୍ସରେ କାମ ଆସିଯିବା ନା ବୋଇଲେ ହେଥିର୍ଲାଗି ଧରି ଆସଲି। ତ ବିଦାୟ ନେବାର୍ ଟାଇମ୍ ଆସଲା, ନୂଆ ଭ୍ଲଗ୍କେ ଷ୍ଟାର୍ଟ କର୍ମା। ଇନୁ ରଖମି ଇ ଭ୍ଲଗ୍କେ। ଆଉ ଯିବାର ଆଗରୁ ବହୁତ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟଟେ କରୁଛେଁ। ଯେନ୍ ଏତେ ପରିଶ୍ରମ, ଏତେ ମୋର୍ ଦିମାଗ ଦେଇ, ଟାଇମ୍ ଦେଇ ଯେନ୍ ମୁଭିଟା ମୁଇଁ ସୁଟ୍ କରିଥିଲି, ଏଟା ତ ଏଇ ଚ୍ୟାନେଲ୍ରେ ନାଇଁ କରେ। ଆମର୍ ବହୁତ ଜଣ କହିବାର ଅନୁସାରେ ଏଇ ଚ୍ୟାନେଲ୍ର ତ ଆଉ ଗ୍ରୋଥ୍ ନାଇଁ ନ, ତ ସେଟା ତ ମୁଭି ଏ, ଯେତେ ଯାହା ହେଲା ସର୍ଟ ଫିଲ୍ମ ଏ, ତ ସେଟାକେ ସର୍ଟ ଫିଲ୍ମର ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରୁଛୁଁ। ମୁଇଁ ଏକଲା ନାଇଁ କରବାର୍, ସବ୍ ମିଶିକିରି କରୁଛୁଁ। ଯେତେ ଜଣକୁ ଆପଣମାନେ ଦେଖିବେ, ଯେତେ ଜଣ ବି ସେଥିରେ କାଷ୍ଟରେ ଆସବେ, ଆଜି ହଉ ଇନ୍ ଫ୍ୟୁଚର୍ ହଉ, ସମସ୍ତଙ୍କର ଅବଦାନ ସେନ ରହିଛେ ସେ ଚ୍ୟାନେଲ୍ ଲାଗି। ରିଲିଜ୍ ହେବାର ଆଗରୁ ସମସ୍ତଙ୍କୁ ସ୍ପେଶାଲ thank you. Cameraman Sudam ଦା ହଉନ୍, ମୋର୍ ବାପା ଆଉ ମୋର୍ ଅଲ୍ ଟୋଟାଲ୍ ଫ୍ୟାମିଲି, ତାର୍ ବାହାରେ କୁନାଲ ଭାଇ, ନୀଲିମା ମୋର୍ ସାଙ୍ଗ, ଦୁହି ଛୁଆ ଆଉ ଇନଫ୍ୟାକ୍ଟ ମତେ ବି ଟିକେ। ତ ବହୁତ ଜଲ୍ଦି ଦେଖବାକେ ପାଇବେ। ତ ବହୁତ ଜଲ୍ଦି ନାଇଁ, 22 ତାରିଖ ଦ୍ୱିପହର 1 ବଜେ। ନିଜକେ ଟିକେ ଫ୍ରି ରଖିଥିବେ, ବେଶୀ ନାଇଁ, 15ରୁ 20 ମିନିଟ୍ ମ୍ୟାକ୍ସିମମ୍, 10ରୁ 20 ମିନିଟ୍ ଧରୁନ୍, ନିଜକେ ଫ୍ରି ରଖିଥିବେ ଆଉ ନିଜର ଭ୍ୟାଲୁଏବୁଲ୍ ଟାଇମ୍ ଯେନ୍ ଦେବେ, ସେଥିରେ କମେଣ୍ଟଟେ ବି ସିଓର କରବେ, ଲାଇକ୍ଟେ ବି ସିଓର କରବେ। ଚ୍ୟାନେଲ୍ର ଲିଙ୍କ୍ ବହୁତ ଜଲ୍ଦି ଆପଣମାନଙ୍କୁ ମିଲିଯିବା, ମୋଷ୍ଟ ପ୍ରୋବାବଲି କାଲି ତକ୍ ମିଲିଯିବା। ଆଉ ବି କେତେଟା ଜିନିଷ୍ ମିଲବା। ତ ପ୍ଲିଜ୍ ମତେ ଯେତ୍କି ଭଲ ପାଇବାର ଦେଇଛନ୍, ତାକେ ତାର୍ନୁ 1000 ଟାଇମ୍ ଅଧିକା ଦେବେ, ହେଟା ମୋର୍ ଆଶା ଆଉ ବିଶ୍ୱାସ। ଏତ୍କି ବିଶ୍ୱାସରେ ଆଜିର୍ ଲାଗି ରହିଲି, ଜୁହାର।